ଜମ୍ବୁ।
କେତେ ଲୋକ ଥିଲେ ବସ୍?
21 ଜଣ, 20-21 ଜଣ ହବ।
କ'ଣ ହେଲା ଘଟଣା?
ସେ ପାଲଟି ହେଲା, ଗୋଟାଏ ହମ୍ପସ ପଡ଼ିଲା, ସେ ହମ୍ପସରେ ଟିକେ ଧକ୍କା ହେଇଗଲା ଯାଇକି। ମୋର ଟିକେ ମନ ହେଉଛି ସେ ହମ୍ପସରେ ମାନେ ସେ ସାମଲାଇ ନ ପାରିକି ସେ ବ୍ରେକ୍ ଛାଡ଼ିଦେଲା ଯାଇକି, ସେ ମାନେ ଡେଇଁ ପଳାଇଲା। ହଁ।
କିଏ, ଡ୍ରାଇଭର?
ହଁ, ଡ୍ରାଇଭର ଡେଇଁ ପଳାଇଲା, ସେ ମାନେ ଗାଡ଼ି ପାଲଟି ହେଇଗଲା।
ବସ୍ କୁଆଡ଼େ ଗଲା?
ବସ୍ ପାଲଟି ହେଇକି ପଡ଼ିଲା ବା ସେ ଝରରେ।
କ'ଣ ହେଇଛି ସବୁ ଲୋକଙ୍କର?
ସେ ଲୋକ ସବୁ କହୁଛି, "ଏ ଠାକୁର ମୋର ବାଞ୍ଚ, ଏ ଠାକୁର ମୋର ରକ୍ଷା କର", ଏମିତି ହେଉଛି। ତାପରେ ସେ ଉପର ପଟିଆ ଖୋଲିକି ତାପରେ ଆମେ ସମସ୍ତେ ବାହାରିଲୁ।
ଛୋଟ ପିଲା?
ହଁ, ଛୋଟ ପିଲା ଛୁଆ ସବୁ କାନ୍ଦୁଛି, ସମସ୍ତେ ଡାକୁଛି, ସମସ୍ତେ କିଏ କାହାକୁ ଉଦ୍ଧାର କରୁଛି।
ଆପଣଙ୍କର କ'ଣ ହେଇଛି?
ତା ମୁଣ୍ଡ ଫାଟି ଯାଇଛି, ସେ ଆଶା ଦିଦି ମୁଣ୍ଡ ଫାଟି ଯାଇଛି, ସେ ପାଣି ବି ପିଇ ଦେଇଛି।
ପାଣି ଭିତରେ ପଡ଼ିଗଲା?
ହଁ, ସେ ପାଣି ମାନେ ସେ ଗାଡ଼ି ପାଲଟି ହେବା ସାଙ୍ଗେ ସାଙ୍ଗେ ସେ ଧକ୍କା ନାହିଁ, ସେ ମାନେ ଇଏରେ ପଡ଼ିଯାଇଛି, ମୁଣ୍ଡ ବି ପାଣିରେ ଡୁବି ଯାଇଛି, ସେ ପାଣି ପିଇ ଦେଇଛି।
କେତେ ଲୋକ ଥିଲେ?
ଆଉ କେତେ ଲୋକ ପାଣି ଭିତରେ ଅଛନ୍ତି?
ପାଣି ଭିତରେ ଲୋକ ଅଛି କି ନାହିଁ କହିପାରିବିନି। ହେଲା, ଯେତେ ଲୋକ ଥିଲା ତ ସବୁ ତ ବାହାରିଛି।
ବସରେ କେତେ ଲୋକ ଥିଲେ?
ବସରେ 20-21 ଜଣ ହବ।
ଲୋକ ଷ୍ଟାଣ୍ଡିଂ ଥିଲେ ବସରେ?
ପୁରା ଭିତରକୁ ଦେଖନି, ତଳ ପଟକୁ। ଯାଉ ଯାଉ ଏମିତି ହମ୍ପସରେ ମାନେ ଟିକେ ଧକ୍କା ହେଇଗଲା, ସେ ମାନେ ବ୍ରେକ୍ ମାନେ ଛାଡ଼ିଦେଲା, ବସ୍ ପାଲଟି ହେଇଗଲା।
ବସ ଲୋକ ଠିଆ ହେଇଥିଲେ ନା ସମସ୍ତେ ବସିଥିଲେ?
ନା, ବସିଥିଲା। କିଏ ପାଣି ଯାଇଛି, କିଏ କାନ୍ଦୁଛି, କିଏ ଫଟୋରେ ବାହାରିବି, କ'ଣ କରିବି।
ସେପଟେ ଯାଇ ହଁ, ସେପଟେ ବାଟ ଅଛି।
ନା, ଏଇଟା ବାଟ
ଯାଇଛନ୍ତି। ମମିର ଛାତିରେ ମାଡ଼ ହେଇଛି ଟିକେ ଆଉ।